ବଜରଙ୍ଗୀ ବି ଠାକୁରଙ୍କ ନାଟକ, ତାକୁ ତର୍ଜମା କରିହେବନି, କାରଣ ବଜରଙ୍ଗୀ ତ ବଜରଙ୍ଗୀ, ଜୟ ଶ୍ରୀରାମ। ତାଙ୍କ ପାଖରେ କିଏ ବା ଆଉ ଇଏ ହେବ। ଠାକୁରଙ୍କ ଦୟାରୁ ଯାତ୍ରାଟା ଭଲ ହେଇଥିବ, କାରଣ ଠାକୁରଙ୍କ ନାମକରଣରେ କୌଣସି ଯାତ୍ରା ଖରାପ ହୁଏନି। ଦେବଦାସୀ ବି ତୋରି ପାଇଁ ସେସବୁ ସଂଳାପ, ତେଣୁକରି ଭଗବାନ ଭଗବାନ, ତାଙ୍କୁ କିଏ ତର୍ଜମା କରିବ? ମୁଁ ତ ନାଟକ ଦେଖିନି, ଯେତିକି ଶୁଣିଛି ଭଲ ହେଇଛି। ପିୟୁଷକୁ ତ କହିସାରିଛି, ତାକୁ ଦେଖିବାକୁ ଯାଇ ମୋତେ ଠେଲି ଦେଲେ ବୋଲିକିରି। ମୋତେ ଜାଣିଲେ ଟିକିନା ଅପା, ହେ ଟିକିନା ଅପା ଧରି ପକେଇଲେ, ତାପରେ ବି ମୋତେ ପେଲି ଦେଲେ। ଏତେ ଲୋକ ଭିଡ଼, ଆଉ ତାଙ୍କ ଫଟୋ ଉଠେଇବାକୁ ସୁଯୋଗ ପାଇନୁ। ଆଉ ତାର ତ ସିକ୍ୟୁରିଟି ଫିକ୍ୟୁରିଟି ସବୁ ଭର୍ତ୍ତି ହେଇଛନ୍ତି। ଠାକୁରଙ୍କ ଦୟାରେ ଆଜିକାଲି ଜେନେରେସନ୍ ସିଏ, ଆଜିକାଲି ଛୁଆ ଯେମିତି, ଆମ ଛୁଆ ଯେମିତି, ଆମେ ସ୍କର୍ପିଓ ଦେଖିନଥିଲୁ, ଏବେ ବସୁଛୁ। ମୋ ପୁଅ ଗୋଟେ ସ୍କର୍ପିଓ ଧରିକି ପଳେଇ ଆଇଲେ ପିୟୁଷକୁ ଦେଖିବ ବୋଲିକିରି। ମୁଁ କ'ଣ କରିପାରିବି ସେଠି? ମୁଁ ତା ମା ହେଇକି ମୁଁ କିଛି କରିପାରୁଛି କି? ମୋର ଗୋଟେ ପୁଅ ଆଇଛି, କାଲି ଆଉ ଦୁଇଟା ପୁଅ ଆସିବେ, ଆହୁରି ଭଣଜା ଭାଣିଜୀ ଆସିବେ। ମୋତେ 10ଟା ଡକ୍ଟର କହିଛନ୍ତି, ମା ମୋର ସିଂହ ବାହିନୀର ଆଗରେ ଟିକେଟ୍ କରିବୁ, 500 ଟଙ୍କା ଟିକେଟ୍ ହେଲେ ବି ମୁଁ ଯିବି। ଡକ୍ଟର 8 10ଟା କହିଛନ୍ତି, ମୁଁ କ'ଣ କରିପାରିବି? ତେଣୁକରି ଯେଉଁଠି ଭଗବାନ ସାହା ଭରସା, ଆମେ ସେଠି କିଛି କରିପାରିବାନି। ତ ପିୟୁଷ ପ୍ରତି ତା ବାପା ମାଆଙ୍କ ସ୍ନେହ ମମତା, ଜଗନ୍ନାଥଙ୍କର ଆଶୀର୍ବାଦ। ତେଣୁକରି ବିଶେଷ କରି ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକମାନେ ନଥିଲେ ସିଏ ନଥାନ୍ତା।
ଆଚ୍ଛା ଅପା, ଆପଣଙ୍କୁ କଣ କେବେ କିଏ କମେଣ୍ଟ କରିଛନ୍ତି ଯେ ଇଏ ଭଲ ଆକ୍ଟିଂ କରିପାରୁନି, ମାନେ ଯେତେବେଳେ ନୂଆ ନୂଆ?
ନା, ସେମିତି କହିନାହାନ୍ତି। ଦର୍ଶକମାନଙ୍କ ଭଲ ପାଇବା ବି ଅଛି, କାରଣ ନହେଲେ ମୁଁ ତ ଘରେ ଅଛି, ଆପଣମାନେ ମୋ ପାଖରେ କାହିଁ ଠିଆ ହେଇଛନ୍ତି? ଭଲ ପାଇବା ଅଛନ୍ତି, କାହାର 5 ଜଣ ଥିଲେ କାହାର 2 ଜଣ ଅଛନ୍ତି, ଏମିତି ଆଉ।
ଆଚ୍ଛା, ଆମେ ଦେଖୁଛୁ ବହୁତ ସମୟ ହେଲାଣି ଆପଣଙ୍କୁ ଭାଇନା ଏକା ଲୟରେ ଚାହିଁକି ରହିଛନ୍ତି।
ସିଏ ଟିକେ କମ୍ କୁହନ୍ତି, ଭିଲିଆନ ମାନେ କମ୍ କୁହନ୍ତି, ହିରୋ ମାନେ ଅଧିକା କୁହନ୍ତି, ହିରୋଇନ ମାନେ ବେଶୀ କଷ୍ଟ ଶୁଅନ୍ତି, ଏଇଆ ଆଉ।
ଆଚ୍ଛା, ଘରେ କଣ ଭାଇ ଭିଲିଆନ ନା ହିରୋ?
ନା, ସେ ନର୍ମାଲରେ ହିରୋ, ଯାତ୍ରାରେ ଭିଲିଆନ।
ନାଇଁ, ଘରେ ଆପଣ ତାଙ୍କୁ ହିରୋ?
ସେ ତ ଭିଲିଆନ ହେଇଥିଲେ ଆମେ ଯାତ୍ରା ପାଟିରେ ଥାଆନ୍ତୁ, ଏବେ ଘରେ ବସି ନଥାନ୍ତୁ। ସେ ଯଦି ସତେ ସତେକା ଭିଲିଆନ ହେଇଥାନ୍ତେ, ଆମେ ଯାତ୍ରାରେ ଛାଡ଼ିକି ନା ଘରେ ବସି ନଥାନ୍ତୁ।
ଘରେ କେତେବେଳେ ରାଗିକି କୁହନ୍ତି ଏ ଟିକିନା?
ନାଇଁ, କହିନା ସେମିତି।
କେତେବେଳେ କେମିତି ରାଗିଗଲେ କିଛି
ସେମିତି ସ୍ୱାମୀ ହିସାବରେ ତ ରାଗିବେ, ଆଉ ସେଇଟା କ'ଣ ଆଉ ଭିଲିଆନ ବୋଲି କୁହାଯିବ? ସେଇଟା ସ୍ୱାମୀ ପଣିଆ କୁହାଯିବ।
ଯେତେବେଳେ ରାଗିକିରି କିଛି କୁହନ୍ତି, ଏମିତି ଯାତ୍ରାର ଡାଇଲଗ ଭଳିଆ ସ୍ୱର ଲମ୍ବେଇକି କୁହନ୍ତି?
ନା, ସେ ତ ନମ୍ବା ନମ୍ବି ଆମର ନାହିଁ। ହେ ଟିକିନା ନାହିଁ, ହେ ଟିକିନା ଏମିତି ହବ ନା। ଆମର ବି ଟିକିନା ଡାକନ୍ତିନି, ଆମର ଶୁଭୁଛି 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 ଡକାଯାଏ ତ ଆମର ହିନ୍ଦୁ ଶାସ୍ତ୍ରରେ ଶୁଭୁଛି ଡାକଟା। ହଁ, ଆମର ଯେଉଁ ଗୁଣ ବାଉନ ଏ ଡାକଟା ଆମେ ବା ଡାକିନୁ। ସିଏ ଶୁଭୁଛି ଡାକନ୍ତି, ମୁଁ ବି ଶୁଭୁଛି ଡାକୁଛି।
ସେଇଟା ଶୁଭୁଚିଟା ତ ଗେଲରେ ତ ଆମେ ଜାଣିଛୁ କେମିତିକା।
ଆଜ୍ଞା।
ରାଗିଗଲେ କେମିତିଆ ଡାକନ୍ତି?
ହଁ। ହେ ହେ, ହଁ, ଚାଲିଲା ଆଉ। ରାଗ ତ ରାଗ ନା, ରାଗ ତ ପ୍ରଭୁ ଚଣ୍ଡାଳ, ସେଇଟା କହିହେବନି ସ୍ୱାମୀ ସ୍ତ୍ରୀ ଭିତରେ। ମୁଁ ସବୁବେଳେ ଆଗରୁ କହିଛି, ମୁଁ ସିଏ ନୁହଁ, ସିଏ ଚୁପ୍ ରହିବେ, ଖାଇବା ପିଇବା ବନ୍ଦ କରିଦେବେ, ବାସ୍ ସଇଲା, ଆମେ ଯାଇକି କମ୍ପ୍ରମାଇଜ୍ କରିବା ଆଉ।
ଅପା, କିଛିଟା ବ୍ୟୁଟି ଟିପ୍ସ ଦେବେ କି ଆମ ଝିଅମାନଙ୍କ ପାଇଁ?
କ'ଣ କହିବି ଏବେ?
ମାନେ କେମିତି ସୁନ୍ଦର ଦେଖାଯିବେ?
ସୁନ୍ଦର ଦେଖାଯିବେ, ସୁନ୍ଦର ହେଲେ ସମସ୍ତେ ସକାଳୁ ଉଠିକି ଯୋଗ କରିବେ, ଏକ୍ସରସାଇଜ କରିବେ, ଆଉ ହଳଦୀ ପାଣି ପିଇବେ, ଆଉ ଦେଶୀ ଚିକିତ୍ସା କଲେ ଆପେ ଆପେ ସୁନ୍ଦର ହେବେ। ଆଉ ମୁଁ ତ ଆଗ ମଝିରେ ମୋଟି ହେଇଯାଇଥିଲି, ସେଥିପାଇଁ ବୋଧେ ନାଇଁ, ଆହୁରି ବି ଠିକ୍ ହେଇଯିବି। ଯାତ୍ରା ଜୁନ୍ ମାସରେ ଚାକିରି କଲା ଭିତରେ ପୁରାପୁରି ଠିକ୍ ହେଇଯିବି। କି ଆଜିକାଲି ଜେନେରେସନ୍ ମୋଟା ନୁହଁ, ପତଳା।